ମା, ଟିକେ ନାମ ବୋଲ।
ସରୋଜିନୀ ବାରିକ।
କୋଉଠା ଘର?
ବାଲେଶ୍ୱର ଡିଷ୍ଟ୍ରିକ୍ଟ, ରୂପସା।
କ'ଣ
ଅନୁଭୂତି, ଆମେ ବର୍ଷରେ ଦୁଇ ଚାରିଥର ଜଗନ୍ନାଥ ଧାମକୁ ଆସୁ।
କାହିଁ ବାଲେଶ୍ୱର ପଳଉଛ? ଜଗନ୍ନାଥ ଧାମ ରହୁନ?
ହଁ, ଜଗନ୍ନାଥ ଧାମକୁ ଆସୁ। ମହାପ୍ରଭୁଙ୍କର ଅନୁଭୂତି, ଆମର ଅନୁଭୂତି, ମହାପ୍ରଭୁଙ୍କୁ ଦର୍ଶନ ନ କଲେ ଆମକୁ ଆଖିକି ନିଦ ଆସେନା। ଏଇ ମହାପ୍ରଭୁଙ୍କର କୋଟି କୋଟି ଭକ୍ତ କାହିଁ କେଉଁ କେଉଁ ଦୂରରୁ ଦେଶରୁ ଆସୁଛନ୍ତି କୋଟି କୋଟି ଭକ୍ତ।
ଆପଣଙ୍କର କ'ଣ ପାଇଁ ନିଦ ଆସେନି? କ'ଣ ଅନୁଭବ କରିଛନ୍ତି? ଅନୁଭୂତି କଥା କୁହ।
ହଁ, ଆମର ଠାକୁରଙ୍କ ଦର୍ଶନ ଲାଗି, ଜଗା ଦର୍ଶନ ପାଇଁ ଆମକୁ ନିଦ ଆସେନି। ମହାପ୍ରଭୁ
ଜଗା ଦର୍ଶନ ପାଇଁ ନିଦ ଆସେନି, କାରଣ କ'ଣ?
କାରଣ ଠାକୁରଙ୍କୁ ନ ଦେଖିଲେ ନିଦ ହୁଏନି। ବର୍ଷ ଆମ ଜନ୍ମଠୁ।
କେବେଠାରୁ? ତମେ ଜନ୍ମରେ କ'ଣ ଜାଣିଥିଲ ଯେ ଠାକୁରଙ୍କ ଦେଖା ନିଦ କହିଲ ଜନ୍ମଠୁ? ଆଉ ଜନ୍ମ ବେଳେ ତ ଜାଣିନଥିଲ, କୁଆଁ କୁଆଁ ହେଇକି ହାତ ଗୋଡ଼ ଛାଟିକି ବାଲି ଲାଗିଥିଲା, ଗଡ଼ତ ଫଡ଼ତ ହେଇକିରି ଏସବୁ କିଛି। ଆଉ ଜନ୍ମଠୁ କହିଦେବାଟା ସମସ୍ତଙ୍କୁ। ମା, ଗୋଟେ କଥା ମୋତେ କୁହ, କେବେଠାରୁ ମହାପ୍ରଭୁଙ୍କୁ ଦେଖିବାକୁ ଆସୁଛ? ବର୍ଷକେ ଥରେ, ଦିଥର?
ଦିଥର, ଚାରିଥର ଆସୁଛେ।
ଦି ଚାରି ଥର ଆସୁଛ। ଆରେ ବା, କେତେ ବର୍ଷ ହେଲାଣି ଦି ଚାରି ଥର ଆସୁଛ?
ଆମେ ଆସିଛେ 20-30 ବର୍ଷ ହେଲା।
20-30 ବର୍ଷ ହେଲାଣି, ବର୍ଷକୁ ଦି ଚାରି ଥର ନ ଆସିଲେ ରହିପାରୁନା। କ'ଣ ଏମିତି ଘଟଣା ଘଟିଲା? କ'ଣ ପାଇଁ ମହାପ୍ରଭୁ ଏତେ ଡୋରି ଲଗେଇଲେ? କ'ଣ ତମେ ଅନୁଭବ ପାଇଲ ଯେଉଁଟାକି ବର୍ଷକୁ ମାନେ 20-30 ବର୍ଷ ହେଲାଣି ମହାପ୍ରଭୁ ପାଖକୁ ନ ଆସିଲେ ରହିପାରୁନ? ଟିକେ କହିଲ।
ଆମର ଏଇ ଦେହ ପାଇଁ, ଘର
ଗୋଟିଏ କ'ଣ କହିଲେ ତ କିଏ ଜାଣିବ?
ଦେହ ଅସୁସ୍ଥ ପାଇଁ।
କ'ଣ ଦେହ ଅସୁସ୍ଥ?
ଦେହ ଅସୁସ୍ଥ ମୋର, ମୁଁ ପଡ଼ି ଯାଇଥିଲି ଏଇ ହସ୍ପିଟାଲରେ ପଡ଼ିଯାଇଥିଲି।
ପଡ଼ିଗଲ? ହସ୍ପିଟାଲରେ ପଡ଼ିଗଲ?
ପଡ଼ିଯାଇଥିଲି।
ଡ୍ୟୁଟି କରୁଛ କି?
ହଁ, ଆଶା ଦିଦି।
କହୁନ, ତମେ କୁନ୍ଥେଇକି କହିଲେ ଆମେ କହିଲୁ ତମେ ଆଶା ଦିଦି, ସମସ୍ତଙ୍କ ଆଶା ପୂରଣ କରୁଛ। ଆମେ ସବୁ ଆଶା କରୁଛୁ, ତମେ ଆମ ଆଶା ଟିକେ ପୂରଣ କର। କ'ଣ ଅନୁଭବ ଅଛି ଟିକେ କହିବ, ଅନୁଭୂତି ଶୁଣିବୁ ଆମେ। ଆଶା ଦିଦିଟି। ଆଚ୍ଛା ହଉ, ହଁ, ତାପରେ କେମିତି କ'ଣ ହେଲା? କ'ଣ ପାଇଁ ତମେ ହସ୍ପିଟାଲରେ? ଲୋକ ଘରେ ପଡ଼ିଲେ, ବେମାର ହେଲେ ହସ୍ପିଟାଲ ଯାଆନ୍ତି, ତମେ ନା ହସ୍ପିଟାଲରେ ପଡ଼ିଗଲ? ହଁ, କୁହ।
ପଡ଼ି ଯାଇଥିଲେ, ସେ ଛାତି ମାଡ଼ ହେଇଥିଲା। ତାପରେ ଆମ ବସ୍ତା ହସ୍ପିଟାଲ ଦେଖେଇଥିଲୁ, ତାପରେ ବାଲେଶ୍ୱର ଦେଖେଇଲୁ, ତାପରେ ଏଠି ଭୁବନେଶ୍ୱର ଏମ୍ସ ଆସିଥିଲୁ।
ସିରିୟସ୍ ହେଇଗଲା?
ହଁ, ତାପରେ ଏଇ ଠାକୁରଙ୍କୁ ଦର୍ଶନ କରି, ଠାକୁରଙ୍କୁ ଡାକି ଆମ ଦେହ ଯାଉ ଠାକୁର ଭଲ କରୁଛନ୍ତି। ଏମିତି କୋଟି କୋଟି ଲୋକଙ୍କ ଦେହ ଭଲ କରନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ମହାପ୍ରଭୁଙ୍କୁ ଏମିତି ଦର୍ଶନ କରିଥାନ୍ତୁ। ଏରକ ଭଗବାନଙ୍କର ଲୀଳା ସବୁଦିନ ଚାଲିଥାଉ, ଏତିକି ଠାକୁରଙ୍କୁ।
ଆଉ ଚାଲନ୍ତାନି, ଆଉ କ'ଣ ବନ୍ଦ ହୁଅନ୍ତା? କଥା ସେଠି ନାହିଁ। ତମେ କହିଲେ ଚାଲିବ, ତମେ କହିଲେ ବନ୍ଦ ହେବ, ତା ନୁହଁ। ତମେ ଯେଉଁ ଘରଟି ମାଗିଲ, ସେ ଘରଟି କେବେ ଦେଲେ କହିଲ?
ଘର ମାଗିନେ ଆମେ।
ଆଉ ତମେ କହିଲ ମୋତେ ମୋର ଦେହ ମୁଣ୍ଡ ରକ୍ଷା କରିଛନ୍ତି, ଘର ଦେଇଛନ୍ତି। ଘର ଦ୍ୱାର ଦେଇନାହାନ୍ତି? ଛାତ ପକେଇନ ଘର?
ଠାକୁରଙ୍କ କୃପାରୁ ସବୁ ଅଛି।
ପଡ଼ିନି? ଘର ଛାତ ପକେଇନ?
ସେମିତି କୁହନ୍ତିନି ଠାକୁର ପାଖର।
ମା କ'ଣ କହିଲେଣି, ସେମିତି କୁହନ୍ତି। ମହାପ୍ରଭୁ ଘର ଦ୍ୱାର ତିଆରି କଲ, ଆଉ ନୂଆ ଘର କରି ଛାତ ଫାତ ପକେଇଲ, ଆଉ ମହାପ୍ରଭୁ ଏତେ ଖୁସି। ମହାପ୍ରଭୁ ଯିଏ ଦେଇଛନ୍ତି ତାଙ୍କ ଗୁଣ ଗାଇବାରେ ଆମର କ'ଣ ଅସୁବିଧା ଅଛି? ତାଙ୍କ କୃପାରୁ ତ ଆମେ ପାଇଛେ।
ତାଙ୍କ କୃପାରୁ ଆମେ ଏରକ ଚାଲୁଛେ।
ହଁ, ଆଚ୍ଛା ହଉ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
କେତେବେଳେ?
ଏଇ ସକାଳ ସନ୍ଧ୍ୟା ମୋ ଶାଶୁ ଦେଖନ୍ତି, ଖୁଡ଼ ଶାଶୁ ଦେଖନ୍ତି ଜୟ ଜଗନ୍ନାଥ। ହଁ, ଦେଖି କାମ ସାରିନେ ଦେଖି ଆସି ଦେଖିଲେ ଜୟ ଜଗନ୍ନାଥ, ଏ ଆଳତୀ ଦେଖି, ଆଉ ଏ ଭଜନ ସବୁ ଦେଖି।
ଧନ୍ୟବାଦ, ଜୟ ଜଗନ୍ନାଥ।